ଜୟ ଶ୍ରୀରାମ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ, ମେଷ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମେଷ ରାଶି ହେଉଥିବ ସେମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯେଉଁମାନଙ୍କର ମେଷ ଲଗ୍ନ ସେମାନେ ମଧ୍ୟ ଦେଖନ୍ତୁ ଏ ଭିଡ଼ିଓଟି, ଯେଉଁମାନଙ୍କର ରାଶି ସେମାନେ ମଧ୍ୟ ଦେଖନ୍ତୁ, କିନ୍ତୁ ସୂର୍ଯ୍ୟ ଅନୁସାରେ ମୁଁ ସୂର୍ଯ୍ୟ ରାଶି ଅନୁସାରେ ଏ ଭିଡ଼ିଓ ଦେଖିବେନି, ଆପଣ ଲଗ୍ନ ଅନୁସାରେ ଦେଖିବେ ଏବଂ ଚନ୍ଦ୍ର ରାଶି ଅନୁସାରେ ଦେଖିବେ। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ସିଏ ଆପଣଙ୍କର ପାଖାପାଖି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ ଏବଂ ତାପରେ ସିଏ ଆପଣଙ୍କର ସପ୍ତମ ସ୍ଥାନକୁ ଆସିବେ, ଗୋଚର କରିବେ। ଦେଖନ୍ତୁ, ଲଗ୍ନେଶ ଯେତେବେଳେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରରେ ଗୋଚର କରିବେ ଜେନେରାଲି ସେତେ ଭଲ ନୁହଁ, କିନ୍ତୁ ମଙ୍ଗଳ ଯେହେତୁ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସୂର୍ଯ୍ୟ ପାଖରେ ଅଛନ୍ତି, ସେ କମ୍ବଷ୍ଟ ମାନେ ଜଳି ଯାଇଛନ୍ତି। ତ ଷଷ୍ଠ ସ୍ଥାନ ହଉଛି ରୋଗ, ଋଣ, ଶତ୍ରୁ। ତ ସିଏ ହୁଏତ ଆପଣଙ୍କର ଶତ୍ରୁ ନାଶ କରିବେ, ଶତ୍ରୁ ନାଶ କରିବା ପାଇଁ ଭଲ ଅଛି, କିନ୍ତୁ ମୁଁ କହିବି ଯେହେତୁ ଷଷ୍ଠ ସ୍ଥାନରେ ମଙ୍ଗଳ ଅଛନ୍ତି, ଆପଣଙ୍କ କାହା ସହିତ ଝଗଡା କରିବେନି ଏ ସମୟରେ। ଆପଣଙ୍କୁ ଏଇଭଳିଆ କିଛି ପରିସ୍ଥିତି ଆସିବ, ଆପଣ ଫିଲ୍ କରିପାରୁଥିବେ ସେପ୍ଟେମ୍ବର ମାସରୁ ଆପଣ କିଛି ମାନସିକ ଟେନସନରେ ଥିବେ, ହୁଏତ ଆପଣଙ୍କ ଶତ୍ରୁ ନାଶ ହଉଥିବେ, କିନ୍ତୁ ଆପଣ ନିଜେ ଟିକେ ମାନେ ରୋଗ ଋଣ ଶତ୍ରୁରେ ଆପଣ ଫିଲ୍ କରିପାରୁଥିବେ। ରୋଗ ଋଣ ଶତ୍ରୁ ପାଇଁ ଆପଣଙ୍କ ଟିକେ ଟେନସନ ଥିବ। ଆପଣ ବହୁତ ଏନର୍ଜେଟିକ, କିନ୍ତୁ ମଙ୍ଗଳ ଏବେ ସୂର୍ଯ୍ୟଙ୍କ ପାଖରୁ ଥିବାରୁ ସିଏ କମ୍ବଷ୍ଟ ହେଇଯାଇଛନ୍ତି, ମାନେ ଜଳି ଯାଇଛନ୍ତି। ତ ଯଦି କିନ୍ତୁ କହିବି ମାନେ 21 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସମୟ ଅଛି, ଆପଣ କାହା ସହିତ ଝଗଡା କରିବେନି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶେଷ କରି। 22 ତାରିଖ ପରଠୁ ଆପଣଙ୍କର ଯଦି ମାସର କହିବି 22 ଅକ୍ଟୋବର ପରଠୁ ଆପଣଙ୍କର ଯୋଉ ଟେନସନ ଥିଲା ସେ ପାର୍ଟ ରିମୁଭ ହବ। ଆପଣ ମାନେ କର୍ମ ଆପଣଙ୍କୁ ସଡନ ମାନେ ରାଇଜ ମିଳିବ, ସକ୍ସେସ ମିଳିବ। ବହୁତ ଭଲ ସମୟ। ଆପଣ ଯୋଉଠି ବି ଜବ୍ କରୁଛନ୍ତି କିମ୍ବା ବିଜନେସ କରୁଛନ୍ତି, ସଡନ ମାନେ ସକ୍ସେସ ମିଳିପାରିବ, ଆପଣ ନିଜେ ଦେଖିପାରିବେ। ତ ବହୁତ ଭଲ ସମୟ। ଯଦି ମୁଁ କହିବି ଖାଲି 21 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବେ। ତାପରେ ଯଦି କହିବି 22 ତାରିଖରୁ 4 ଆପଣଙ୍କର ପୁରା ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମୟ ପୁଣି ଭଲ ଅଛି। ଦେଖନ୍ତୁ, ଯଦି ମୁଁ ମନ୍ଥଲି ତାକୁ ମୁଁ ଡିଭାଇଡ କରିବି, ମୁଁ ଯଦି ତାକୁ ମନ୍ଥଲି ଦେଖିବି କୋଉ ଭଳିଆ ମାନେ ଆପଣଙ୍କର ଘଟିବ, କୋଉ ଭଳିଆ ଆଗକୁ ଅଛି। ଯଦି ମୁଁ କହିବି 1ରୁ 6 ଅକ୍ଟୋବର ପର୍ଯ୍ୟନ୍ତ, 1ରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, କିମ୍ବା ଛୋଟ ଯାତ୍ରାର ମଧ୍ୟ ଚାନ୍ସ ରହୁଛି, କିମ୍ବା ଆପଣ ନିଜର ପଡୋଶୀ ମାନଙ୍କ ସହିତ ତାଙ୍କ ସହିତ ରହି କିଛି ଗେଟ୍ ଟୁଗେଦର ଭଳିଆ ହବ, ତାଙ୍କ ସହିତ ଆନନ୍ଦର ସହି ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣ ଭିଡିଓଟିକୁ ପୁରା ଦେଖିବେ। ମୁଁ ବହୁତ ମାନେ ଡିଟେଲି ଆନାଲାଇଜ କରିବି କୋଉ ଦିନ ଭଲ କୋଉ ଦିନ ଖରାପ। ଲାଷ୍ଟରେ ଏଇ ମାସରେ ଆପଣଙ୍କର ଗୁରୁ ପୁଷ୍ୟ ଯୋଗ ମଧ୍ୟ ଅଛି, ମୁଁ ତାକୁ ଡିସ୍କସନ କରିବି। ମୁଁ ଆଶା କରୁଛି ଆପଣ ଭିଡିଓଟି ପୁରା ଦେଖିଲେ ଆପଣ ଜାଣିପାରିବେ। ଆପଣମାନଙ୍କୁ ଯଦି ଭିଡିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ, ବହୁତ ମୋଟିଭେଟ କରିବ ମତେ। ଦେଖନ୍ତୁ, ଯଦି କହିବି 7ରୁ 11 ତାରିଖ ପର୍ଯ୍ୟନ୍ତ, ମୁଁ 1ରୁ 6 ତାରିଖ ପର୍ଯ୍ୟନ୍ତ କହିସାରିଛି। ଯଦି ମୁଁ କହିବି 7ରୁ 11 ତାରିଖ ପର୍ଯ୍ୟନ୍ତ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଯଦି ବା ଆପଣଙ୍କର ଶନି ଦେଖନ୍ତୁ ଆପଣଙ୍କର କର୍ମସ୍ଥାନରେ ଅଛନ୍ତି ଏବଂ ସେ ତାଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି, ତ ସିଏ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରନ୍ତି। କିନ୍ତୁ ଯଦି ମୁଁ କହିବି ଡେଟ୍ ୱାଇଜ ଦେଖିବି, ଯଦି 7ରୁ 11 ତାରିଖ ପର୍ଯ୍ୟନ୍ତ ଆପଣ ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଆନନ୍ଦର ସହିତ ଥିବେ ଏଇ ସମୟରେ। ତେବେ 12ରୁ 16 ତାରିଖ ପର୍ଯ୍ୟନ୍ତ, 12ରୁ 16 ତାରିଖ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର ଯଦି ସନ୍ତାନ ଅଛନ୍ତି, ଆପଣ ନିଜର ସନ୍ତାନ ମାନଙ୍କୁ ସମୟ ଦେବେ। ଏ ସମୟରେ ତାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ସମୟ ଭଲ ଏଇ 12ରୁ 16 ତାରିଖ ପର୍ଯ୍ୟନ୍ତ। ଯୋଉମାନେ ସେୟାର ମାର୍କେଟରେ ମଧ୍ୟ ବିନିଯୋଗ କରୁଛନ୍ତି, ଦେଖିବେ 12ରୁ 16 ତାରିଖ ମଧ୍ୟରେ ତାଙ୍କର ବୁଦ୍ଧି କାମ କରିବ, ହଠାତ୍ ତାଙ୍କର କିଛି ସେୟାର ମାର୍କେଟରେ ମଧ୍ୟ ଲାଭ ହେଇପାରେ। ଯଦି ମୁଁ କହିବି 17ରୁ 21 ତାରିଖ ପର୍ଯ୍ୟନ୍ତ, ଦେଖନ୍ତୁ ମୁଁ ରେଡ୍ରେ ମାର୍କ କରିଛି ଏବଂ ସତର୍କ ରହିବା ପାଇଁ ମଧ୍ୟ କହିଛି। 17, 18, 19, 20, 21 ତାରିଖ ଦିନ ଆପଣ ଏଇ ସମୟରେ କାହା ସହିତ ଝଗଡା କରିବେନି। ଲୋନ୍ ନେବା ପାଇଁ ଠିକ ଅଛି, କିମ୍ବା ମାମୁଁ କିମ୍ବା ମାଉସୀଙ୍କ ଠାରେ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଭଲ ଅଛି, ତାଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆସିପାରେ, ସେଥିପାଇଁ ଭଲ। କିନ୍ତୁ ଆପଣ ନିଜର ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନେବେ। ଆପଣଙ୍କ ଲଗ୍ନେଶ ମଙ୍ଗଳ ଏବେ ଦେଖନ୍ତୁ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ କମ୍ବଷ୍ଟ ମାନେ ସେ ଜଳି ଯାଇଛନ୍ତି। କଣ ପାଇଁ? ସେ ସୂର୍ଯ୍ୟର ବହୁତ ପାଖକୁ ଆସିଯାଇଛନ୍ତି, ସେଥିପାଇଁ ସେ ଜଳି ଯାଇଛନ୍ତି। ତ ମୁଁ କହିବି ଆପଣ ନିଜର ଶରୀରର ଯତ୍ନ ନେବେ, ସେଥିପାଇଁ ମୁଁ ସେଟାକୁ ସତର୍କ କରିବା ପାଇଁ କହିଛି। ଦେଖନ୍ତୁ, 22ରୁ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ମାନେ କର୍ମକ୍ଷେତ୍ରରେ ହଠାତ୍ ରାଇସ୍ ମିଳିବ। ଆପଣ ବିଜନେସ ମଧ୍ୟ କରୁଛନ୍ତି, ଯଦି ବିଜନେସରେ ମଧ୍ୟ ମାନେ ଭଲ ଏଇ ସମୟଟି ଆପଣଙ୍କୁ ସଡନ ରାଇସ୍ ମିଳିବ ଏଇ ସମୟରେ।
କିମ୍ବା ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ଦେଖନ୍ତୁ, ମେଷ ଲଗ୍ନ ଆପଣଙ୍କର ଲାଇଫ ପାର୍ଟନର ବହୁତ ସୁନ୍ଦର, ତ ଆପଣ ତାଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଯଦି କହିବି 27ରୁ 31 ତାରିଖ, ଆପଣଙ୍କର 27ରୁ 31 ତାରିଖ ଆପଣ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ। ଯଦି ଗାଡି ଚଲାଉଛନ୍ତି, ଦେଖି ଚାହିଁ ଗାଡି ଚଲାଉଥିବେ। ଦେଖନ୍ତୁ, ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି କେତୁଙ୍କ ସହିତ। ଡ୍ରାଇଭିଂ ଯଦି ବି କରୁଛନ୍ତି, ଆପଣ ଦେଖି ଚାହିଁ ଡ୍ରାଇଭିଂ କରୁଥିବେ। ମୁଁ କହିବି କିଛି ମାନସିକ ଟେନସନ ଆସିପାରେ ଏ ସମୟରେ, ତ ଆପଣଙ୍କୁ ସତର୍କ କରିବା ପାଇଁ ପୁଣି କହିଛି, ଦେଖନ୍ତୁ 27ରୁ 31 ତାରିଖ ପର୍ଯ୍ୟନ୍ତ ଠିକ ଅଛି। ଦେଖନ୍ତୁ, ବହୁତ ଗୁଡେ କମେଣ୍ଟ ଆସୁଛି, ସାର୍ ଲଭ୍ ପାଇଁ କଣ, ମ୍ୟାରେଜ ପାଇଁ କଣ। ମୁଁ ସେଥିପାଇଁ ଡିସାଇଡ କରିଛି ଏବେ ପ୍ରତି ଭିଡିଓରେ ମୁଁ ହେଲ୍ଥ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେମିତି, ଲଭ୍ ପାଇଁ କେମିତି, ମ୍ୟାରେଜ, ଜବ୍, ବିଜନେସ ଏସବୁ ଡିସ୍କସନ କରିବା ପାଇଁ। ଯଦି ହେଲ୍ଥ ପାଇଁ କହିବି, ଦେଖନ୍ତୁ ଆପଣଙ୍କ ଲଗ୍ନେଶୀ ଏବେ ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତ ହେଲ୍ଥ ପାଇଁ ତ 21 ଅକ୍ଟୋବର ପର୍ଯ୍ୟନ୍ତ ସତର୍କ ରହିବା ପାଇଁ କହିବି। ସେଇଥିରେ ଯଦି ମୁଁ ମାଇନ୍ୟୁଟ ଆପଣଙ୍କୁ ଦେଖିବି, ପୁରା ଡିଟେଲଲି ଦେଖିବି, ତାହେଲେ 17ରୁ 21 ତାରିଖ ଯୋଉ ଦିନଟି ରହିଲା, 17ରୁ 21 ତାରିଖ ଦିନ ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। 17ରୁ 21 ତାରିଖ ଦିନ। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଏବେ ଦେଖନ୍ତୁ ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ପଞ୍ଚମ ଘର କାରକ ସୂର୍ଯ୍ୟ ଏବେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସିଏ ଆପଣ ଦେଖନ୍ତୁ ଆପଣଙ୍କର 17 ଅକ୍ଟୋବରରୁ ଆପଣ ସିଏ ପୁଣି ନିଚ ଅବସ୍ଥାକୁ ଆସିଯିବେ। କଣ ପାଇଁ ନା ସେ ସପ୍ତମ ସ୍ଥାନ ଗୋଚର କରିବେ ଏବଂ ତୁଳା ରାଶିରେ ସେ ନିଚ ଅବସ୍ଥା। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଏତେ ଭଲ ନାହିଁ ମୁଁ କହିବି। ମାନେ ଗୁରୁ ମଧ୍ୟ ଏବେ ନିଚ ଅବସ୍ଥାରେ ଅଛନ୍ତି, ଯଦି ବା ତାଙ୍କର ନିଚ ଭଙ୍ଗ ରାଜଯୋଗ ହଉଛି, କିନ୍ତୁ ତାଙ୍କର ଦୃଷ୍ଟି ନାହିଁ। ତ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ କହିବି ଅଧିକା ପରିଶ୍ରମ କରିବାକୁ ପଡିବ। ଲଭ ରୋମାନ୍ସ ପାଇଁ ମଧ୍ୟ ଯଦି କହିବି, ଖାଲି 12ରୁ 16 ତାରିଖ ପଜିଟିଭ ଅଛି, ଯୋଉ 4-5 ଦିନ ତାଙ୍କ ପାଇଁ ଭଲ ଅଛି। ଲଭ ରୋମାନ୍ସ ପାଇଁ ମଧ୍ୟ ବିଶେଷ ଭଲ ନାହିଁ, ଗୁରୁଙ୍କର ଦୃଷ୍ଟି ମଧ୍ୟ ନାହିଁ। ଦେଖନ୍ତୁ ଆପଣଙ୍କର ତାଙ୍କର ଯୋଉ କାରକ ସୂର୍ଯ୍ୟ ମଧ୍ୟ ନିଚ ଅବସ୍ଥାକୁ ଯିବେ। ମ୍ୟାରେଜ ପାଇଁ ଯଦି କହିବି, ମ୍ୟାରେଜ ପାଇଁ ସେଇଭଳିଆ ବିଶେଷ କିଛି ଚାନ୍ସ ନାହିଁ ଏବେ, ଗୁରୁଙ୍କର ଦୃଷ୍ଟି ନାହିଁ, ତ ମ୍ୟାରେଜ ର ବି କୌଣସି ଏବେ ଚାନ୍ସେସ୍ ନାହିଁ। 11 ନଭେମ୍ବର ପରେ ଯାଇ ପୁଣି ଚାନ୍ସେସ୍ ଅଛି। ଗୁରୁ ଯେତେବେଳେ ପୁଣି ଆପଣ ଏକାଦଶ ସ୍ଥାନକୁ ଯିବେ, ତାଙ୍କର ଦୃଷ୍ଟି ରହିବ ସପ୍ତମ ସ୍ଥାନରେ, ତ ବିବାହର ଚାନ୍ସେସ୍ ରହିବ। ଜବ୍ ପାଇଁ ମୁଁ କହିବି ସବୁଠୁ ବଢିଆ ସମୟ ହେଲା 22ରୁ 26 ତାରିଖ ଦିନ ଜବ୍ ପାଇଁ ଭଲ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦଉଛନ୍ତି, ଏଇ ସମୟରେ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ଯଦି ବିଜନେସ୍ ପାଇଁ କହିବି, ଆପଣ ଟିକେ ଅଧିକା ପରିଶ୍ରମ, ୱାର୍କ ହାର୍ଡ, ମୁଁ ଯଦି କହିବି ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡିପାରେ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଅଷ୍ଟମ ସ୍ଥାନର ଇଣ୍ଟରଚେଞ୍ଜ ପରିବର୍ତ୍ତନ ଯୋଗ ହଉଛି। ଷଷ୍ଠମ ଅଷ୍ଟମ ସ୍ଥାନ ମୁଁ କହିବି, ଷଷ୍ଠ ଅଷ୍ଟମ ସ୍ଥାନ ପାଇଁ ଯଦି କହିବି, ଆପଣ ବିପରୀତ ରାଜଯୋଗ। ବିପରୀତ ରାଜଯୋଗ ମାନେ ଏବେ ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ଆପଣ ଆଗକୁ ଦେଖିବେ ଆପଣଙ୍କୁ ମାନେ ଲାଭ ହେଇପାରେ। ବିପରୀତ ରାଜଯୋଗ ଆପଣଙ୍କର ହଉଛି 6ରୁ 21 ଅକ୍ଟୋବର ପର୍ଯ୍ୟନ୍ତ, 21 ଅକ୍ଟୋବର ପର୍ଯ୍ୟନ୍ତ ପାଖାପାଖି ମଙ୍ଗଳ ଏବଂ ବୁଧର ପରିବର୍ତ୍ତନ। ଦେଖନ୍ତୁ, ଆପଣଙ୍କର ବୁଧ ଆପଣଙ୍କର ମାନେ ଅଷ୍ଟମ ଘରେ ମଙ୍ଗଳ ତାଙ୍କର ଆଧିପତ୍ୟ, ଏବଂ ଏବେ ମଙ୍ଗଳ ଯୋଉ ଅଷ୍ଟମ ଘରର ଆଧିପତ୍ୟ ସେ ଏବେ ଷଷ୍ଠ ସ୍ଥାନରେ, ତାଙ୍କ ଭିତରେ ପରିବର୍ତ୍ତନ ଯୋଗ ହଉଛି। ମୁଁ ଖାଲି କହିବି, ଯେତେବେଳେ ଗାଡି ଚଲାଉଛନ୍ତି ଆପଣ ଦେଖି ଚାହିଁ ଗାଡି ଚଲାଉଥିବେ। ଶୁକ୍ର ଏବେ ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ପୁଣି ସେ କେତୁଙ୍କ ସହିତ ଅଛନ୍ତି, ଖାଲି ଗାଡି ଚଲେଇଲା ବେଳେ ଆପଣ ଧ୍ୟାନ ଦଉଥିବେ। ଶନି କର୍ମକ୍ଷେତ୍ରରେ ମୁଁ ସବୁ ଭିଡିଓରେ କହୁଛି, କର୍ମକ୍ଷେତ୍ରରେ ଆପଣ ଟୋଟାଲି ନେଗ୍ଲେକ୍ଟ କରିବେନି। କର୍ମକ୍ଷେତ୍ରରେ ଆପଣଙ୍କର ରେସ୍ପନ୍ସିବିଲିଟି ବଢିଥିବ, ନିଶ୍ଚିତ ଭାବରେ ବଢିଥିବ। ଯଥାସମ୍ଭବ ଶନିଙ୍କୁ ପୂଜା କରୁଥିବେ, ଶନି ମନ୍ଦିରରେ ଯାଉଥିବେ। କିନ୍ତୁ ଏବେ ଦେଖନ୍ତୁ ଆପଣଙ୍କର ଗୁରୁ ଆପଣଙ୍କର ଆସିଗଲେଣି ଆପଣଙ୍କର କର୍ମସ୍ଥାନକୁ, ତ ଗୁରୁ ନୀଚ ହେଲେ ମଧ୍ୟ ତାଙ୍କର ନୀଚ ଭଙ୍ଗ ରାଜଯୋଗ ହବ। ତ ପ୍ରପର୍ଟି ଯୋଉମାନେ ଘର କିଣିବା ମାନେ ସବୁ ଚାହୁଁଥିଲେ, ସେମାନଙ୍କ ପାଇଁ ପଜିଟିଭ ସମୟ ଆସିଗଲା। କର୍ମକ୍ଷେତ୍ର ପାଇଁ ମଧ୍ୟ କିଛି ମାନେ କିଛି ଭଲ ଆସିବ, କଣ ପାଇଁ ନା ଗୁରୁ ସେ ଜାଗାକୁ ଆସିଗଲେଣି। ଯଦି ମୁଁ କହିବି ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର 17 ଅକ୍ଟୋବର ପରଠୁ ନୀଚ ଅବସ୍ଥାକୁ ଯିବେ, ତ ଆପଣ ଲାଇଫ ପାର୍ଟନର, ଆପଣ ଯଦି ବିବାହ କରିସାରିଲେଣି ଆପଣ ଫିଲ୍ କରିପାରିବେ ନା, ଆପଣ ଲାଇଫ ପାର୍ଟନର ଟିକେ ଇଗୋଇଷ୍ଟିକ ହେବେ, ନିଶ୍ଚିତ ଭାବରେ ଇଗୋଇଷ୍ଟିକ ହେବେ, ତାଙ୍କ ମନରେ ଗର୍ବ ଭାବନା ଆସିବ। ତ ଆପଣ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପୂଜା କରୁଥିବେ, ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ସୂର୍ଯ୍ୟଙ୍କର ଯୋଉ ବୀଜ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେୟ ମହାଦୁତିମ ତମୋରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଏ ମନ୍ତ୍ର ଯଦି ଆପଣ ମନେ ରଖିପାରୁଛନ୍ତି ବହୁତ ବଢିଆ। ମନ୍ତ୍ର ପାଠ କରି ଯଦି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ ବହୁତ ବଢିଆ। ଆପଣ କରିବାକୁ ମୁଁ ମାନେ କହିବି ବେଟର ହବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ ହବ ସୂର୍ଯ୍ୟଙ୍କୁ ପାଣି ଦେବା। ସୂର୍ଯ୍ୟ ନୀଚ ଅବସ୍ଥାକୁ ଯାଉଛନ୍ତି ଏବେ, ତ ଯଦି ଆପଣ ଏ ମନ୍ତ୍ର ମନେ ରହୁନି, ଆପଣ ସିମ୍ପଲ କୌଣସି ମାନେ ସୂର୍ଯ୍ୟଙ୍କୁ ପ୍ରଣାମ କରିକି ଆପଣ ପାଣି ମଧ୍ୟ ଦେଇପାରିବେ। ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ମୁଁ ପ୍ରତି ଭିଡିଓରେ କହୁଛି, ରାହୁ ଦ୍ୱିତୀୟ ସ୍ଥାନରେ ମାନେ କଣ, ଆପଣ ବାଣୀକୁ ଆପଣ କଣ୍ଟ୍ରୋଲ କରିବେ, ମାନେ ଆପଣ ଯାହା କହିବେ ଆପଣ ଫ୍ୟାମିଲି, ଦ୍ୱିତୀୟ ଘର ହଉଛି ଫ୍ୟାମିଲି ଘର ସ୍ଥାନ, ଆପଣ କିଛି କହିବେ ଏବଂ ଆପଣ ଫ୍ୟାମିଲିଙ୍କରେ କିଛି ଫ୍ୟାମିଲି ଠାରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ତ ଆପଣ ନିଜର ବାଣୀକୁ କଣ୍ଟ୍ରୋଲ କରିବେ। ରାହୁ ସେକେଣ୍ଡ ସ୍ଥାନ ଦ୍ୱିତୀୟ ଘର ହଉଛି ଖାଇବାର କାରକ, ତ କିଛି ମାନେ ଯୋଉ ଜିନିଷ ଖାଇବା କଥା ନୁହଁ ସେ ମଧ୍ୟ ଆପଣଙ୍କୁ ବାଧ୍ୟ କରି ମାନେ ଏଇଭଳିଆ ସିଚୁଏସନ ହେଇପାରେ। ତ ମୁଁ ବେଟର କହିବି ଆପଣ ଯୋଉ ମାନେ ଯଦି ମଦ ମାଂସ ଏସବୁ ଜିନିଷ କରୁଛନ୍ତି ମାନେ ସେଥିରୁ ଦୂରେଇ ରୁହନ୍ତୁ, ସେସବୁ ଜିନିଷ କହିବି। ଶନିଙ୍କ ପାଇଁ ମୁଁ ତ କହିଦେଲି ଆପଣ ଯଥା ସମ୍ଭବ ଶନି ମନ୍ଦିର ଯାଉଥିବେ। ଗୁରୁ ଏବେ ଆପଣଙ୍କ ଦଶମ ସ୍ଥାନରେ ଆସିଗଲେଣି ଏବଂ ଗୁରୁଙ୍କର ଦୃଷ୍ଟି ଭଲ, ତ ବେଟର ହବ ଯଦି ଆପଣ ଗୁରୁଙ୍କ କୃପା, ଯେଉଁମାନଙ୍କର ଗୁରୁଙ୍କର ଦଶା ଅନ୍ତର୍ଦଶା ଚାଲିଛି ସେମାନଙ୍କ ପାଇଁ ପଜିଟିଭ ନ୍ୟୁଜ ଆସିପାରେ। ତ ଗାଧଉଥିବା ପାଣିରେ ଟିକେ ଯଦି ହଳଦୀ ପକେଇ ଗାଧେଇବେ ତାହେଲେ ଗୁରୁଙ୍କ ପାଇଁ ଭଲ। ଦେଖନ୍ତୁ, ଅମାବାସ୍ୟା ଅଛି 6 ତାରିଖ ଦିନ, ତ ଆପଣଙ୍କର ଜନ୍ମର ରାହୁ ଯଦି ଖରାପ, ଏବେ ବି ରାହୁଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କିଛି ଭଲ ନୁହଁ, ତ ବହିବା ଜଳରେ ବିଷ୍ଣୁ ସହସ୍ର ନାମ କରି କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରି ଯଦି ଆପଣ ବହିବା ଜଳରେ ନଡିଆ ଭସେଇବେ, ଅମାବାସ୍ୟା ଅଛି 6 ତାରିଖ ଦିନ ଅକ୍ଟୋବରରେ, ତ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ପିତୃ ଶାନ୍ତି ପାଇଁ ମଧ୍ୟ ଅମାବାସ୍ୟାଟି ବହୁତ ବଢିଆ। ଯୋଉମାନଙ୍କ ପିତୃ ଶାନ୍ତି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି 6 ତାରିଖ ଦିନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ, ଯଦି ଆପଣଙ୍କର ଜନ୍ମ ରାହୁଙ୍କ ସହିତ ଅଛନ୍ତି, ଶନିଙ୍କ ସହିତ ଅଛନ୍ତି, କିମ୍ବା ଷଷ୍ଠ ଘରେ, ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ଜେନେରାଲି କଷ୍ଟ ହେଇଥାଏ। ତ ଆପଣ ପ୍ରଦୋଷ ବ୍ରତ କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ ବହୁତ ଭଲ ଫଳ ମିଳିଥାଏ। 4 ଓ 17 ତାରିଖ ଦିନ ପ୍ରଦୋଷ ବ୍ରତ ଅଛି, ଆପଣ କରିପାରିବେ ଭଗବାନ ଶିବ ଠାକୁରଙ୍କ ବ୍ରତ। ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଆପଣ ସକାଳୁ କଣ କରିପାରିବେ ନା ପ୍ରପର ଯୋଉ ପୂଜା କରି ଶିବ ଠାକୁରଙ୍କୁ ପୂଜା କରି ଉପବାସ ମଧ୍ୟ ଯଦି ଯୋଉମାନେ କରିପାରୁଛନ୍ତି କରିପାରିବେ। ଏବଂ ସନ୍ଧ୍ୟା ଟାଇମରେ ଯୋଉ ପ୍ରଦୋଷ ଟାଇମରେ ଯୋଉ ପୂଜା କରି ଆପଣ କୌଣସି ବି ଶିବଙ୍କର ମନ୍ତ୍ର ପାଠ, ଆପଣ ରୁଦ୍ରାଷ୍ଟକମ ହଉ, କୌଣସି ବି ମନ୍ତ୍ର ପାଠ ଆପଣ କରିପାରିବେ। ଦେଖନ୍ତୁ, ବିନାୟକ ଚତୁର୍ଥୀ 9 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ ଅଛି। ଗୋଟେ ଶୁକ୍ଳ ପକ୍ଷର, ଗୋଟେ କୃଷ୍ଣ ପକ୍ଷର। ଯଦି ଆପଣଙ୍କର ଜନ୍ମର ମଙ୍ଗଳ ଖରାପ, ଆପଣଙ୍କ ଲଗ୍ନେଶ ମଙ୍ଗଳ, ଆପଣଙ୍କ ପାଇଁ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ବହୁତ ବଢିଆ। ଯଦି ଆପଣଙ୍କ ଜନ୍ମର ମଙ୍ଗଳ ଖରାପ, ମାନେ ଚତୁର୍ଥ ଘରେ ଥିବେ କିମ୍ବା ଅଷ୍ଟମ ଘରେ, ଦ୍ୱାଦଶ ଘରେ ଏଇଭଳିଆ ସବୁ ଥିବେ ଆପଣ ଜେନେରାଲି, କିମ୍ବା ଯଦି ଆପଣ ଭୂମି କିଣିଲା ବେଳେ, ଜମି କିଣିଲା ବେଳେ କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ, ବହୁତ ଭଲ। ମୁଁ ଜେନେରାଲି କହିବି ମେଷ ଲଗ୍ନ ମେଷ ରାଶି ମାନଙ୍କ ପାଇଁ କିମ୍ବା ବିଛା ଲଗ୍ନ ମାନଙ୍କ ପାଇଁ ମଧ୍ୟ ବିନାୟକ ଚତୁର୍ଥୀ ସଂକଷ୍ଟି ବହୁତ ଭଲ। ଏବଂ ଦେଖନ୍ତୁ, ଅକ୍ଟୋବର 28 ତାରିଖ ଦିନ ଗୁରୁ ପୁଷ୍ୟ ଯୋଗ। କଣ ପାଇଁ ନା ସେଦିନ ଗୁରୁବାର ଅଛି। ଅକ୍ଟୋବର 28 ତାରିଖ ଦିନ ଆପଣ ଚେକ୍ କରିବେ ଗୁରୁବାର ଅଛି ଏବଂ ସେଦିନ ପୁଷ୍ୟ ନକ୍ଷତ୍ର, ତ ଗୁରୁ ପୁଷ୍ୟ ଯୋଗ ଅଛି। ତ ଗୁରୁ ପୁଷ୍ୟ ନକ୍ଷତ୍ର ବିବାହ ଛଡା ଯେକୌଣସି ଶୁଭ କାର୍ଯ୍ୟ ପାଇଁ ବହୁତ ବଢିଆ। ବିବାହ ଜେନେରାଲି ବର୍ଜିତ ଥାଏ ପୁଷ୍ୟ ନକ୍ଷତ୍ରରେ। ତ ଆପଣ ଯଦି କିଛି ମାନେ ଗୁରୁଙ୍କ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ଆମର ଭାରତରେ ବା ଇଣ୍ଡିଆରେ ଆମର କଣ ବିଶ୍ୱାସ ଅଛି, ତ ଆମେ ଯଦି କିଛି ସୁନା କିଣିବା, ମାନେ ଗୁରୁ ହଳଦିଆ ଜିନିଷ ମାନେ ସୁନା କିଣିବା, ତ ସେ ତାର କ୍ଷୟ କେବେ ଘଟେନି, ମାନେ ସିଏ ଆମକୁ ପୋଷଣ କରିଥାଏ। ତ ଆପଣ ଯୋଉମାନଙ୍କର ଯଦି ସାମର୍ଥ୍ୟ ଅଛି, ଯଦି ଗୁରୁ ପୁଷ୍ୟ ଅକ୍ଟୋବର 28 ତାରିଖ ଦିନ କିଛି ଯଦି ସୁନା କିଣୁଛନ୍ତି, ତାହେଲେ ସୁନା କିଣିବା ପାଇଁ ବେଷ୍ଟ ଭଲ ଦିନ ଅକ୍ଟୋବର 28 ତାରିଖ ଦିନ। ଦେଖନ୍ତୁ, ସତର୍କ ରହିବା ପାଇଁ ତ ମୁଁ କହିସାରିଛି। କିଛି ଗଜ କେଶରୀ ଯୋଗ ବିଷୟରେ ଡିସ୍କସନ କରିବା। ଦେଖନ୍ତୁ, ଗଜ କେଶରୀ ଯୋଗ ମୁଁ ସବୁ ଭିଡିଓରେ କଣ ପାଇଁ କହୁଛି, ଏଇ ଦିନ ମାର୍କେଟରେ ମନି ଫ୍ଲୋ ହୁଏ। ଗଜ କେଶରୀ ଯୋଗ କଣ, ଯେତେବେଳେ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥିବେ। ଦେଖନ୍ତୁ, ମାନେ ଯେହେତୁ ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଆପଣ ଯଦି ପ୍ରପର ଆଷ୍ଟ୍ରୋଲୋଜିକୁ ଆନାଲାଇଜ କରିବେ, ଆପଣ ଦେଖିପାରିବେ। ଆପଣ ଯଦି ବି ଟ୍ରାଭେଲିଂ କରୁଛନ୍ତି, ଦେଖିବେ ଯୋଉଦିନ ଗଜକେଶରୀ ଯୋଗ ହଉଥିବ ସେଦିନ ଟ୍ରାଫିକ ଜାମ୍ ହବନି, ବହୁତ ଆରାମସେ ଆପଣ ପଳେଇଯିବେ। କିନ୍ତୁ ଯୋଉଦିନ ଶନି ଚନ୍ଦ୍ର ୟୁତି ଥିବ, ଦେଖିବେ ଟ୍ରାଫିକ ଜାମ୍ ହବ। ତ ଏଇଭଳିଆ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯୋଉମାନେ ବିଜନେସମ୍ୟାନ ଯଦି କାହାଠାରୁ ଯଦି କିଛି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ କରୁଛନ୍ତି, ତାହେଲେ ଏଇ ସମୟ ୟୁଟିଲାଇଜ କରିପାରିବେ, ବହୁତ ବଢିଆ ତାଙ୍କୁ ଲାଭ ମିଳିପାରିବ। ଦେଖନ୍ତୁ, ଏଇ ମାସରେ 5ଟି ଗଜକେଶରୀ ଯୋଗ ହଉଛି ଏବଂ ମେଷ ଲଗ୍ନ ମେଷ ରାଶି ମାନଙ୍କ ପାଇଁ 5ଟି ଯାକ ଗଜକେଶରୀ ଯୋଗ ବହୁତ ଭଲ ଫଳ ଆଣିବ। 3 ତାରିଖ ଦିନ ଦେଖନ୍ତୁ ଗଜକେଶରୀ ଯୋଗ ଅଛି, 8 ତାରିଖ ଦିନ ଗଜକେଶରୀ ଯୋଗ ଅଛି, 15 ତାରିଖ ଦିନ ଗଜକେଶରୀ ଯୋଗ ଅଛି, 22 ତାରିଖ ଦିନ ଏବଂ 30 ତାରିଖ ଦିନ ଗଜକେଶରୀ ଯୋଗ ହଉଛି। ମୁଁ ସମୟ ଲେଖିଦେଇଛି, 3 ତାରିଖ ଦିନ 1 AM ରାତିରେ ହବ, 8 ତାରିଖ ଦିନ 8:30 ସକାଳେ ଏବଂ 15 ତାରିଖ ଦିନ ସନ୍ଧ୍ୟା 6ଟାରେ, 22 ତାରିଖ ଦିନ ରାତି 10ଟାରେ ଏବଂ 30 ତାରିଖ ଦିନ ସକାଳ 10ଟାରେ। ଏଇ ସମୟ ଯୋଉ କହିଲି ସେ ସମୟରେ ଗୁରୁ ଚନ୍ଦ୍ରଙ୍କର ଡିଗ୍ରୀ ସମାନ ଥିଲା। ଆଷ୍ଟ୍ରୋଲୋଜିରେ ଡିଗ୍ରୀର ବହୁତ ମହତ୍ଵ ଅଛି। ଆପଣ ଯଦି ଆଷ୍ଟ୍ରୋଲୋଜିକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ଯୋଉ ସମୟ କହିଲି ଆପଣ ଡେଟ୍ କହିଲି, ଆପଣ ଏଇ ଦିନକୁ ଆଗ ପଛ 2-3 ଘଣ୍ଟା କରିପାରିବେ ସମୟର। ଏଇ ସମୟରେ ଯଦି କାହାକୁ ପଇସା ମାଗୁଛନ୍ତି, ତାହେଲେ ପଇସା ମିଳିବାର ବହୁତ ଚାନ୍ସେସ୍ ଅଧିକା ଥାଏ। କଣ ପାଇଁ ନା ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଏଇଟା ସବୁ କହିଲି ଆପଣଙ୍କୁ, ସବୁ ମାନେ ଗ୍ରହ ପାଇଁ ମୁଁ କହିଦେଲି ସବୁ କୋଉ ପ୍ରକାର ନିରାକରଣ କରାଯାଏ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମତେ ବହୁତ ମୋଟିଭେଟ କରିବ ଅଧିକା ଭିଡିଓ ବନେଇବା ପାଇଁ। ଧନ୍ୟବାଦ।